ଆଜି ପାରଳାଖେମୁଣ୍ଡିର ଶ୍ୟାମାକାଳୀ ମନ୍ଦିରଠାରେ ଧୁମଧାମରେ ପାଳିତ ହେଲା ଦଣ୍ଡଯାତ୍ରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମା ଶ୍ୟାମାକାଳୀ ମନ୍ଦିରଠାରେ ଧୁମଧାମରେ ପାଳିତ ହେଲା ଦଣ୍ଡଯାତ୍ରା। ମା ଶ୍ୟାମାକାଳୀ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ବିଭିନ୍ନ ନୀତି ନିୟମ ଅନୁଯାୟୀ ଦଣ୍ଡଯାତ୍ରା ପାଳିତ ହୋଇଥିଲା। ଏହି ଦଣ୍ଡଯାତ୍ରାରେ ରହିଥିବା ଦଣ୍ଡବିଧାନକୁ ପାଳନ କରି ଦଣ୍ଡୁଆମାନେ ମାଙ୍କ ଶରଣାଗତ ହୋଇଥିଲେ। ଏହି ଦଣ୍ଡଯାତ୍ରାରେ ଅଂଶଗ୍ରହଣ କଲେ ମନୋକାମନା ପୂର୍ଣ୍ଣ ହୁଏ ବୋଲି ମାନ୍ୟତା ରହିଛି। ତେଣୁ ବହୁ ଦଣ୍ଡୁଆ ଏହି ଦଣ୍ଡଯାତ୍ରାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।